ବଜା, ତୁଇ ଟିକେ ବଜା ତ। ତୋର୍ ହାତେ ବଜେଇନେ ଟିକେ। ତୋରଟା ବଜା, ତୋର୍ ବାଡ଼ି ବଜା ଦେମି, କେନ୍ତା ବଜଉଛେ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଗ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜ୍ ଦିନ ହେଇଗଲାନ ମଙ୍ଗଳବାର, ଆଉ ତାରିଖ ହେଇଗଲାନ 23 ତାରିଖ ଫେବୃଆରୀ ମାସ, ଆଉ ଟାଇମ୍ ଇହାଦେ ହେଇଗଲାନ 9:30 ହେଇଗଲାନ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ନୂଆ ହେଇକରି ଯେନ୍ମାନେ ଭିଜିଟ୍ କରିଛନ୍ ଆମର୍ ଚ୍ୟାନେଲ୍କେ, ବହୁତ ବହୁତ ସ୍ୱାଗତ ତାହାକୁ, ଆଉ ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନଙ୍କର ସପୋର୍ଟର ଲାଗି ବୋଲିକରି ମୁଇଁ ଆଜ୍ ଏତେ ଆଗକେ ଯାଇପାରିଲିନ ଆଉ ଯାଇଛେଁ, ତ ଏନ୍ତା ମୋତେ ସପୋର୍ଟ କରୁଥିବେ। ଆଉ ମୁଇଁ ଦେଖୁଛେଁ ଯେ ମୋର୍ ଭିଉଅର୍ସ ବହୁତ କମି ଯାଉଛନ୍ ଟିକେ। ଆଉ ଗୋଟେ ସବସ୍କ୍ରାଇବର୍ଟେ କହିଲେ ଯେ ମୋତେ ଯେ କି ଗୋଟେ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କର ବୋଲିକରି। ତ ମୁଇଁ ବି ଜାନୁଛେଁ କାଁ କରି କହିଛନ୍ ଯେ। ତ ବହୁତ ଅସମ୍ଭବ ଆମର୍ ମୋର୍ ତାର୍ ମାନେ ମୋର୍ ଡେଲି ରୁଟିନ୍ ଆପଣମାନେ ଦେଖୁଛନ୍, ଜାନିପାରୁଥିବେ ତାର୍ ମାନେ ମୁଇଁ କେତେ ବିଜି ଥାଇକରି ବି ତାର୍ ମାନେ ଆପଣମାନଙ୍କର୍ ଲାଗି ଟିକେ ଟାଇମ୍ ବାହାର କରିକରି ମୁଇଁ ଭିଡ଼ିଓଟା ଅପଲୋଡ଼ କରିକରି ସେୟାର କରୁଛେଁ। ତ ଏତ୍କି ଯେ ସମସ୍ତଙ୍କର ଟାଇମ୍ ସବୁବେଲେ ସମାନ ନାଇଁ ଥାଏ ଫ୍ରି ଯେ କିଏ କେତେବେଲେ କାହାର ଭିଡ଼ିଓଟା ଦେଖ୍ବା। ତ ହେଟା ବି ଠିକ୍ କହିଲେ। ମୁଇଁ ତାହାକୁ ହେନ୍ତା ସେଟା ID ଅଛି ଅମିତ ଦାସ ବୋଲିକରି। ତ ସେ ସିଷ୍ଟର୍ ବି ଭଲ୍ କହିଲେ, ବହୁତ ବଢ଼ିଆ କହିଲେ, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ବହୁତ କମେଣ୍ଟ କରସନ୍ ବି, ତାମାନେ ମୋର୍ ସବୁ ଭିଡ଼ିଓରେ କମେଣ୍ଟ କରସନ୍, ତାହାକୁ ବହୁତ ବହୁତ thank you. ଆଉ ଠିକ୍ କହିଲ ଭଉଣୀ, ତୁମେ ବି ତାର୍ ମାନେ ବହୁତ ସପୋର୍ଟ କରୁଛ, ମୁଇଁ ହେନ୍ତା କିଛି ନାଇଁ ଭାବବାର୍। ବାକି ମୋର୍ ଡେଲି ରୁଟିନ୍ ଆପଣମାନେ ଡେଲି ଦେଖୁଛନ୍ ତ ଜାନିପାରୁଥିବେ ଟିକେ ବିଜି ରହିଯାଏସି, ତ ହେନ୍ତା ହେଥିର୍ଲାଗି ଟିକେ ଟାଇମ୍ଟା ଇଆଡ଼େ ସିଆଡ଼େ ହେଇଯାଏସି। ନହେଲେ ମୋର୍ ପ୍ରାୟ ଭିଡ଼ିଓଟା ଫାଷ୍ଟ ଫାଷ୍ଟ ତ ମୁଇଁ ସକାଲୁ ବି ଛାଡ଼ଲି, ତାପରେ ମଧାନେ ବି ତାର୍ ମାନେ ଟାଇମ୍ଟା ମୋର୍ ଠିକ୍ ନାଇଁ ଥାଇ, କିନ୍ତୁ ଇହାଚିନିକା ଧୀରେ ଧୀରେ ସବୁ ଠିକ୍ ହେଲାନ ଯେ ଉପର ବେଲା 4 ବଜେ ହିଁ ଯାଏସି, 3ରୁ 5 ବଜେ ଭିତରେ। 4 ବଜେଟା ପ୍ରାୟ ଯାଏସି, 4:05, 4:10 ଏନ୍ତା। ହେନ କେନ୍ତା ଗୁଟେ ସେଟିଂ କରସନ୍ ପରେ ଗୋଟେ ଟାଇମ୍ରେ ଭିଡ଼ିଓ ତାର୍ ମାନେ ଅପଲୋଡ଼ କରିକି ରଖିନେଇଥିବ ବେଲେ କିନି ଅଟୋମେଟିକ୍ ସେ ଟାଇମ୍ ହେଲେ ତାର୍ ମାନେ ସେୟାର ହେଇଯାଏସି। ବାକି ମୁଇଁ ନାଇଁ ଜାନବାର୍ ତେଲେ ହେତେ ଭିତରକେ ନୁହେଁ ଯାଏ ମୁଇଁ, ତ ସେଥିର୍ଲାଗି ନା ଇଏ କରିପାରବାର୍। ତ ଚେଷ୍ଟା କରମି ମୁଇଁ ଗୋଟେ ଟାଇମ୍ରେ ଦେବାର୍ ଲାଗି। ଆଉ କମେଣ୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ଆପଣମାନଙ୍କୁ ମୁଇଁ କେଁ ହେଲା ଯେ ଯେତେ ଖୁସ୍ ଅଛେଁ, ମୁହଁ ଟିକେ ବେଶୀ ଟିକେ ସ୍ମାଇଲ୍ ଆସୁଛେ। ତ ଠିକ୍ ଅଛି, ଚାଲୁନ୍ ବତାମି। ଫାଇନାଲି ମା ଘରେ ପଲେଇ ଆସିଲିନ। ଆଉ ଏଜ୍ ପୁରା 8 ଦିନ ହେଲା, 8 ନମ୍ବର ଦିନ, ଏଜ୍ 8, ଏଜ୍ 9 ନମ୍ବର ଦିନ ହେଲା। ଏଜ୍ କା କେତେ ଦିନ ହେଲା? ଏଜ୍ ହେଉଛି ମଙ୍ଗଳବାର, ସୋମବାରରୁ ସୋମବାର 8 ଦିନ, ଏଜ୍ ମଙ୍ଗଳବାର 9 ଦିନ। ଫାଇନାଲି ଏଜ୍ 9 ନମ୍ବର ଦିନ ଏ, 9 ନମ୍ବର ଦିନେ ମା ବାପା ପଲେଇ ଆସିଲିନ। ତ ଆପଣମାନଙ୍କୁ କାଣା କାଣା ଆଣି ନେଇଛନ୍ ଯେ ସେୟାର କରମି ସେଟା, ତ ଆପଣମାନେ ଦେଖିବେ ଆଉ କେନ୍ତା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ତ ଠିକ୍ ଅଛି, ଚାଲୁନ୍ ଫାଷ୍ଟରୁ ଟିକେ ଦେଖିନୁ। ବହୁତ ସାରା ସାମାନ ଅନା ହେଇଛେ। ଫାଷ୍ଟରୁ ଦେଖୁନ୍, ହେପି ନିପିର ଲାଗି ଘଡ଼ି, ଆଉ ପ୍ରାୟ ସବୁ ଛୁଆକର୍ ଲାଗି ଘଡ଼ି ଆନି ଦେଇଛନ୍। ତ ଘଡ଼ି, ତ ଡ୍ରେସ୍ କିନି ବହୁତ ସାରା ଡ୍ରେସ୍ ମାନେ ଦେଲିନୁ ଆନଲିନୁ, ହେଥିର୍ଲାଗି ଡ୍ରେସ୍ଟା ନା ଆନି। ଆଉ ବାବୁର୍ ଲାଗି ବି ଆନି ଦେଇଛନ୍, ଆପଣମାନେ ଆଗକେ ଭିଡ଼ିଓ ଦେଖିଲେ ଜାନବେ କାଣା ଆନି ଦେଇଛନ୍ ଟା। ତ ଠିକ୍ ଅଛେ, ଦେଖିନୁ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଇ ଭିଡ଼ିଓ ହଉଛେ ମଙ୍ଗଳବାର ଦିନର ସକାଳ ବେଲିଟା, ଆଉ ବେଲୁ ବେଲିଟା ଆପଣମାନଙ୍କୁ ନେଇ ତ ସେୟାର କରି ସାରିଲିନ। ତ ଇଟା ହେଇଦିନ ମା ବାପା ଆସିଥିଲେନ, ତ ଇଟା ଆମର୍ ବାବୁର୍ ଲାଗି ନେଇଛନ୍ ବଜାଟେ। ତ ତାହାକେ ବଜା ବୋଲୁଛନ୍ ଆଉ ତାହାକେ ବେଙ୍କେ ଉଲେଇ ନେଇଛନ୍ ବେଲେ ନାଇଁ ବୋଲୁଥିଲା ହେଟା, ଆଉ କାନୁଛେ। କେଭେ ଉଲେଇ କରି ନାଇଁ ବଜେଇ, ତ ତାହାକେ ଟିକେ ଅଡ଼ ଲାଗୁଥିଲା କାଏଁ ଯେ କାନୁଥିଲା ଆଉ ନାଇଁ ବୋଲୁଥିଲା ହେଟା। ଆଉ ତାପରେ ମୁଇଁ ଆନଲି, ମୋର୍ କୁଲେ ରଖ୍ଲି ବେଲେ ତାପରେ ବଜା ବୋଇଲି ବେଲେ ନେଇକେ ବଜାଲା।
ବଜା, ତୁଇ ଟିକେ ବଜା ତ। ତୋର୍ ହାତେ ବଜେଇନେ ଟିକେ। ତୋରଟା ବଜା, ତୋର୍ ବାଡ଼ି ବଜା ଦେମି, କେନ୍ତା ବଜଉଛେ ଦେ। ଆରେ, ଆମର ବାବୁ ବଜେଇ ଜାନଲା ନା ରେ। ବଜା, ବଜା ଟିକେ ବଜେଇନେ। ବଜା ଟିକେ ଆଦେ। ବଜା ଟିକେ।
ଆଉ ଯାହା ସାମାନ ପତର ଆନିଥିଲେ ଖଟେ ଇଟା ପକେଇଛନ୍, ପେହରେଇଛନ୍। ତ ଏଇଟା ଦେଖୁନ୍, ଆମର୍ ବାବୁ ଡ୍ରେସ୍ ଟିକେ ଛୋଟ୍ ହେଇଗଲା। ତ ହେଟା ଭିଡ଼ିଓ ଟିକେ କରୁଛେଁ ର ବେଟା ବୋଇଲି ବେଲେ ନାଇଁ ବୋଲୁଥିଲା ଆଉ ନେଇଯାଉଥିଲା। ତ ପ୍ୟାଣ୍ଟଟା ଧରିଛେ ଆଉ ପ୍ୟାଣ୍ଟ ପିନ୍ଧମି ବୋଲିକରି ନେଇକେ ପ୍ୟାଣ୍ଟକେ ଖୁଲି ନେଲା ଆଉ ପ୍ୟାଣ୍ଟକେ ହେଟା ନେଇ ଯାଉଥିଲା। ତ ଥେଇ ତା ବେଟାର ଟିକେ ଭିଡ଼ିଓ କରିଦେ ବୋଇଲି, ତ ଟିକେ ଛୋଟ୍ ହେଇଗଲା, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ଧରିକରି ଗଲା ପ୍ୟାଣ୍ଟ ଆଉ ତାର୍ ବାପା ନିକେ, ତାର୍ ବଡ଼ ବାପା ନିକେ ଆଉ ପିନ୍ଧେଇ ନିଅ ବୋଲଛେ। ଏଟା ତାର୍ ବଡ଼ ବାପା ପିନ୍ଧେଇ ନଉଛନ୍ ପ୍ୟାଣ୍ଟକେ ଆଉ ମୁଇଁ ସାର୍ଟକେ ନେଇକରି ଗଲି।
ମୋଟୁ ହଉଛି, କେନ୍ତା ହେବା?
2 ଦିନ ପିନ୍ଧିନେବା।
ର ର, ପିନ୍ଧବୁ ଯେ ର, ଇଏ ମୋର୍ ଧନ ରେ। ହେଟା ସାର୍ଟ ଖୋଲି ନେ, ସାର୍ଟ ଖୋଲ। ସାର୍ଟ ଖୋଲିଲେ କେନ ପିନ୍ଧବୁ? ସାର୍ଟ ଖୋଲି ନେ।
ନୂଆଟା ପିନ୍ଧି ବୋଲି ଜାଣୁଛେ।
ସାରେ ଧର, ହାତ ଛିଙ୍ଗଲା, ହାତ ଛିଙ୍ଗଲା। ଗାଁଉ ଯିମା? ହଁ, ଆରେ ହାଦା।
ଗାଁଉ ଯିମା?
କେଲ୍ ମନ୍ଦିର ଗଲୁ ଯେ ଯିମୁ ବୋଲି କେତେ କାନ୍ଦିଛେ। ଆନ୍ ଛିଙ୍ଗଲା ଏନକେ। ଏନକେ ଛିଙ୍ଗଲା।
କେ ମନ୍ଦିର ଗଲେ ଯେ?
ନୀଲଜି। ନୀଲଜି। ନା ବେଟା। ଇବା ର ର, ଚିନି ହେବାରେ।
ହେଟା ଲାଗବା।
ହେରେ ଦେଖୁଛ, ଫାଡ଼ି ହେଲା କେଁ ରେ?
ହଁ, ହେଟା।
ହେଲା?
ସେଟା ହେବା।
ର, ଏ ସାର୍ଟଟା ଧର ଲଗା।
ହେବା।
ଜ୍ୟାକେଟ, ଜ୍ୟାକେଟ।
ଏନ୍ତା,
ଏନ୍ତା, ହଁ, ଲଗା ତ, ହଁ, ଆରେ ଏ ଫୁଲ ପଡ଼ିଛେ ଆମର ବାବୁ ଦେଖବା କା। ହଁ।
ରେ, ସୁନ୍ଦର ଦିଶଲା ରେ ଆମର ବାବୁ।
ଗାଁଉ ଯିମା।
ଗାଁଉ ଯିମା ବେଟା?
ହଁ, ଗାଁଉ ଯିମା।
ରେ।
ହଁ।
ଆର ସୁନ୍ଦର ଦିଶୁଛି ରେ।
ହଁ।
କେନ୍ ଗାଁଉ ଯିମା?
ମାମୁଁ।
ଯିମା। ଗାଡ଼ି ବାହାର କର।
ଗୁର୍ର, କେନ୍ ଯିବ ରେ ବେଟା? ଗାଡ଼ି ହେଲା? ଛୋଟ ହେଇଗଲା ଟିକେ ରେ ମୋ ସୁନାକେ। କିଛି ନା ହୁଏ, ଥାଇ ଆ, ଆ ଦେଖେଇ ନେ ମା, ଯା। ଯା, ଦାଦା ସାଙ୍ଗେ ଯା।
ଆ ଧର। ଏଇଟା ଧର।
ନାଇଁ।
ମା ସାଙ୍ଗେ ଯିବୁ।
ହେଁ?
ଯା।
ଆଉ ଇନୁ ଦେଖୁନ୍, ସମକିରର୍ ଲାଗି ଚୁଡ଼ି ଦେଇଛନ୍, ଆନିଛନ୍। ତ ଯେନ୍ ମନ୍ଦିର୍ ଦେଖେଇଥିଲି ଆପଣମାନଙ୍କୁ, ଗୁଟେ ସର୍ଟ ଭିଡ଼ିଓଟେ ଦେଇଥିଲି ଯେନ୍, ସେ ମନ୍ଦିର୍ ହଉଛେ ଡଙ୍ଗରଗଡ଼ର ମନ୍ଦିର୍, ବିମଲେଶ୍ୱରୀ, ମା ବିମଲେଶ୍ୱରୀ। ତ ଇଟା ଲାଲ୍ ଚୁଡ଼ି ଏ, ତ ଲାଲ୍ କଲର୍ର। ତାର୍ ଝିଅ ଲାଲ୍ କଲର୍ର ପିନ୍ଧସି ବୋଲସି ବେଲେ ତାହାକେ ଲାଲ୍ କଲର୍ ଦେଇଛେଁ। ଆଉ ମୁଇଁ ଟିକେ ୟେଲୋ ଟାଇପ୍ର, ହେନ୍ତା ପୁରା ୟେଲୋ ନୁହେଁସି, ଟିକେ ହେନ୍ତା ଟାଇପ୍ର ମୁଇଁ ରଖ୍ଲି। ଆଉ ସମସ୍ତଙ୍କର୍ ଲାଗି ଚୁଡ଼ି ଆନିଛନ୍। ତ ଝିଅ, ସାନମା ସମସ୍ତଙ୍କର୍ ଲାଗି ଚୁଡ଼ି ଆନିଛନ୍ ଆଉ ପ୍ରସାଦ ମାନେ ବି ଆନିଛନ୍। ଆଉ ହେଟା ହେପିନି ଟିକେ ଗିନା ଆନବୁ ଯା, ସମସ୍ତଙ୍କୁ ପ୍ରସାଦ ଦେଇ ଆଇବୁ ବୋଇଲି ବେଲେ ହଁ ବୋଇଲା। ଆଉ ଇଟା ମୁଇଁ ସମସ୍ତଙ୍କର୍ ଲାଗି ପ୍ରସାଦ ବାଢ଼ି ନେମି। ସମସ୍ତଙ୍କର୍ ବେଲେ ଘରର୍ ଯେତ୍କି ଭାଇ ଅଛୁଁ ଆମେ ସମସ୍ତେ। ତ ଟିକେ କେନ୍ ଜିନିଷ୍ ଆନଲେ ବି ଆମେ ତାର୍ ମାନେ ମିଲିମିଶିକରି ସବୁ ତାର୍ ମାନେ ଇଏ କରସୁଁ। ତ ଏଟା ହେପି ଯାଇଛେ ଆଉ ଖାଇ ନଉଛେ ଗୁଟେ ଆନିକରି। ର ଦେଇ ସାରିଲେ ଖାଇବୁ ବୋଇଲି ବେଲେ ମୁଇଁ ଆଗ ଖାଇମି ବେଲା ଗୁଟେ ନେଇଗଲା ଆଉ ଖାଇଲା। ଆଉ ହେନ ମା ବାପା କହୁଥିଲେ ଯେ ତାର୍ ମାନେ ହେତୁ ସମସ୍ତଙ୍କର୍ ଯାହାକେ ଯେନ୍ଟା ଲାଗ୍ବା ଚୁଡ଼ି ଦେଇନେ ବୋଲୁଥିଲେ ଯେ ସବୁ ସମାନ ଚୁଡ଼ି ଏ। ତ ମୁଇଁ ସବୁ ତ ସମାନ ଦେଲି, ବାକି ତାର୍ ଝିଅଟା ମୋର୍ଟା ଟିକେ ଅଲଗାଟେ, ବାକି ସମସ୍ତଙ୍କର୍ଟା ସମାନ ସମାନ ଚୁଡ଼ି। ଏତ୍କି ଯେ ସାନ୍ ବଡ଼୍ ଟିକେ ଟିକେ ଥିଲା ହେତ୍କି ଖାଲି ଏ, ନାହେଲେ ସମାନଟା ଏ। ଆଉ ଯେନ୍ ମନ୍ଦିର୍ ବି ଗଲେ ତାର୍ ମାନେ ଭୋଗ୍ ଲଗାବାର୍ ଲାଗି ହେ ମିଠା ମାନେ ମିଠା ବାଗିର୍, ହେ କଚଡ଼ି ବାଗିର୍ ହେନ୍ତାଟା ପେକ୍ଟେ ଲେଖା ତ ନଉଥିଲି ପରେ ବେଲେ କହିଲେ ହେଟା ହେ ପ୍ରସାଦ ସମସ୍ତଙ୍କୁ ଦେନି, ଏଇଟା ପ୍ରସାଦ ହେ ବୋଇଲେ। ଆଉ ଦେଖୁନ୍ ଚୁଡ଼ି, ଇଟା ହଉଛେ ବଡ଼୍ ମା ତାକର୍ ଲାଗି ଆନିଛନ୍ ଚୁଡ଼ି। ଆଉ ଇଟା ମୁଇଁ ବାଢ଼ି ନେଲିନ ଦେଖୁନ୍ ସମସ୍ତଙ୍କର୍ ଲାଗି। ଆଉ ହେପିନି ପିକେ ଯ ଦେଇ ଆବ ବୋଇଲି। ଆଉ ଗୁଟେ ହେଟା ଆଉ ଗୁଟେ କାକା ଘରର୍ ତାକର୍ ଝିଟେ ଅଛନ୍ ବେଲେ ନିକେ ତାକର୍ ଲାଗି ଘଡ଼ିଟେ ବି ଆନି ଦେଇଛନ୍। ତ ସବୁ ଛୁଆକର୍ ଲାଗି ଯେନ୍ କହିଥିଲି ହେଟା ହେ ତା ନାନାର୍ ଲାଗି ଗୁଟେ, ହେପିନି ଲାଗି ଆନି ଦେଇଥିଲି। ଆଉ ଏଇଟା ପ୍ରସାଦ ମାନେ ଯାହା ବାଢ଼ି ସାରିଲି, ଆଉ ବାକି ସବୁ ଘରେ ରଖିନେବାର୍ ଲାଗି କଲି। ଆଉ ହେଟା ମୁଦି କାହାର୍ ଲାଗି ଆନିଛ ବୋଇଲି, ତ ମୁଦି ଆନିଥିଲେ ଚାରିଟା କଇଁଛର। ତ ହେଟା ଫାଡ଼ିକରି ଦେଖୁଥିଲି ଲାଗ୍ବା କେଁ ବୋଲିକରି। ତ କାର୍ କାର୍ ଲାଗି ବୋଇଲି ଯେ ତୁମର୍ ଦୁଇ ବହନୀକର୍ ଲାଗି ଏ ବୋଇଲି। ତ ତାର୍ ଝିଅର୍ ଲାଗି ଦୁଇ ପଟ୍ ଆଉ ମୋର୍ ଲାଗି ଦୁଇ ପଟ୍, ପିନ୍ଧବ ଇଆଡ଼େ ସିଆଡ଼େ ଗଲେ ହେଲେ ବୋଇଲି। ତ କେନୁ ପିନ୍ଧୁଛୁଁ କି ଆମେ ହେଲେ, ବାକି ରଖିଥ ପିନ୍ଧା ପିନ୍ଧି କରବ ବୋଇଲି, ତ ଥୁଇନେଲି। ଆଉ ପ୍ରସାଦ ମାନଙ୍କୁ ସବୁ ବାଣ୍ଟି ଆସ୍ଲା। ଆଉ ଇଟା ଅଛି ତାର୍ ଝିଅ ଘରକେ ନୁହେଁ ଦେଇଯିବାର୍ ତେଲ୍। ତ ଦେଇଯିମି ର ବୋଇଲା, ମୁଇଁ ଖାଏସିଁ ଆଗୁ କହେଲା। ତାକେ ପ୍ରସାଦ ଗିନାଟାକେ ଦେଲି ବେଲେ ସେ ଖାଉଛେ। ଆଉ ଇଟା ଦେଖୁନ୍, ମା ବାପା ଆଉ ନାନା ମାମୁଁ ବି ଯାଇଥିଲେ। ତ ଆଉ ସେ ନାନୀ କରି ଫଟୋ ହେଇଛନ୍, ପାଞ୍ଚ ମେ ପିଲା, ପାଞ୍ଚ ମେ ପିଲା ନାଇଁ ହେବେ କେଁ, ମା ବାପା ନାନୀ ଆଉ ନାନା ମାମୁଁ କରି। ତ ଏଇଟା ଫଟୋ ଧୋଇ କରି ଆନିଛନ୍, ହେନ ଫଟୋ ହେଇଛନ୍ ଡଙ୍ଗରଗଡ଼ରେ। ଆଉ ଏଇଟା ଦେଖୁନ୍, ଡଙ୍ଗରଗଡ଼ର ଫଟୋ ଏ। ତ ମୁଇଁ ଏଇଟା କେନି ଫଟୋ ଏ ବୋଲିକିରି କହିଲି ଯେ ଡଙ୍ଗରଗଡ଼ର ଦେଖ କହିଲେ। ତ ସବୁ ସୁନା ରୂପାର କହୁଥିଲେ, କାଇଁକିଟା ମୁଇଁ ଭଲ୍ସେ ନାଇଁ ବୁଝିଲି ତାହାକୁ। ତ କ୍ୟାମେରାରେ କ୍ଲିୟର୍ ନାଇଁ ଦିଶବା, ମୁଇଁ ଇନ ବ୍ୟାକ୍ ସାଇଡ଼୍ରେ ଦେଖେଇନେମି ଆପଣମାନଙ୍କୁ ସେ ଫଟୋଟା। ତ ଠିକ୍ ଅଛେ, ଏଇଟା ଗୋଟିଏ ଫଟୋ ଆନିଛନ୍। ଆଉ ଏଇଟା ଗୋଟିଏ ଆନିଛନ୍, ଏଇଟା ଲାଇନ୍ରେ ଇଏ କଲାଟେ। ତ ଟିକେ ହେତେ ଦୂରୁ ଆସିକରି ହଲେଇ ଝୁଲେଇ ହେଇଯାଇଛେ ରାୟପୁରରୁ ବରଗଡ଼ ସିଧା। ତ ଏଇଟା ଗୋଟେ ଫଟୋ। ଆଉ ଏଇଟା ସାଇବାବାର ଫଟୋ ବୋଧେ, ହଁ, ସାଇବାବାର। ଆଉ ହେତେ ଦିନୁ ବରଗଡ଼ରୁ, ବରଗଡ଼ କହେସିଁ ଯେ ରାୟପୁରରୁ ବରଗଡ଼କେ ଆନବାର୍ ଯାକ ତାର୍ ମାନେ ଗାଡ଼ି ତୁ ଆସିଛନ୍, ହେଡ଼ିଟି ଖିଚିଡ଼ି ହେଇକରି ନେଇକେ ତାର୍ ମାନେ ଭିତରଟା ଟିକେ ଉସ୍କି ଯାଇଛେ। ଆଉ ଏଇଟା ନେଇକେ ଲାଇନ୍ ଆସିଲେ ତାର୍ ମାନେ ଟେଷ୍ଟ କରି ଦେଖ୍ମା ଜଲୁଛେ କି ନାଇଁ ଯେ। ଆଉ ଟେଷ୍ଟ କଲୁଁ ବି ଯେ ଜଲୁଛେ ବଢ଼ିଆ। ତ ଘର୍ ଦୁଆର୍ ଟିକେ ବନାଲେ ଯାଇକି ଇଟା ସବୁ ଫାଡ଼ମା, ବାହାର କରି କରି ଲଗାମା ବୋଲିକରି ଫେର୍ ଥୁଇ ଥୁଆ ନେଇଛୁଁ। ଆଉ ଚାରିଟା ଆନିଛନ୍, ଗୁଟେ ତ ଦେଖାଲି ଡଙ୍ଗରଗଡ଼ର ଫଟୋ ଏ, ଆଉ ଏଇଟା ସାଇବାବାର ଗୁଟେ। ଆଉ ଗୁଟେ ଆନିଛନ୍, ସେଟା ନାଇଁ ଖୋଲିନ। ତ ସେଟା ପେଟୁ ବାବାନ୍ ବୋଧେ। ତ ମୁଇଁ ନାଇଁ କହେଁ ଆଜ୍ଞାକର୍ ନାଁ ଆଏସି ଇଟା। ତ ଆଜ୍ଞାକର୍ ନାଁ ଆଏସି ବେଲେ ମୁଇଁ ନାଇଁ କହେବାର୍ ଆଉ ନାଇଁ ଫାଡ଼େ। ବାକି ଇଟା ଏନ୍ତା ଥାଉ, କେତେ ଫେର୍ ସିଲିଂ କର୍ମି ବୋଲିକରି ନେଇକା ନାଇଁ ଫାଡ଼ଲି ଇଟାକେ। ଆଉ ଗୁଟେ ଆନିଛନ୍, ସେଟା ବହୁତ ବଡ଼ଟେ, ସେଟା ବି ସାଇବାବା, ସାଇବାବା କହେସିଁ, ପେଟୁ ବାବା, ବହୁତ ବଡ଼ ଫଟୋ ଏ। ଆଉ ଇଟା ଯେନ୍ ଇହାଚିନି ବାପା ଦେଲେ ନିକେ, ଇଟା ହଉଛି ଭାଗବତ। ତ ଭାଗବତ ନାଇଁ ହେସି, ହଁ, ଭାଗବତର କେତେଟା ସ୍କନ୍ଦ ଏ ବୋଧେ, ରାମାୟଣ ଏ ବାଗିର୍ ଲାଗୁଛେ କି କେନ୍ତା, ହଁ, ରାମାୟଣ ଏ। ତ ଏଠୁ କେତେଟା ଅଛି କହିଲି କା? ହଁ, କେତେଟା ଅଛି କହିଲି। ଏଇଟା ହଉଛି ଶିବରାସ ଲୀଳା କାଣା ଗୁଟେ। ତ ଏଇଟା ହଉଛି ରାମାୟଣ ବହି, ଏଇଟା ଆନିଛନ୍। ଆଉ ହଁ, ହେତ୍କି ସାମାନ ଆନିଛନ୍, ଆଉ ହେତ୍କି ହିଁ ଆନିଛନ୍। ଆଉ ଏଇଟାକେ ମୁଇଁ ଇହାଦେ ଥୁଆ ଥୁଇ ଟିକେ କରିନେମି।
ମୋର୍ ବାବୁର ଡ୍ରେସ୍ ଦେଖ, କେନ୍ତା ସୁନ୍ଦର ଦିଶୁଛେ। ହାଏ କହିନେ ବେଟା, ହାଏ କହିନେ ତ। ଏ ଦୁଷ୍ଟୁ, ହାଏ କହିନେ।
ଆଉ ଇଟା ଦେଖୁନ୍, ବହୁତ ବଡ଼ଟେ ଫଟୋ ଏ। ହେତେ ଦୂରୁ ଆନଲା ବେଲକେ ନେଇକା ସେ ଉଲାବାର୍ ଲାଗି ଯେନ୍ ସେନ୍ତା ନାଇଁ ଥିସି କେଁ, ଲୁହାର ଟିକେ ଟିକେ ଯେନ୍ ବାଗିର୍, ତ ହେଟା ନେଇକେ ହିଟି ଯାଇଛେ ହେ ବଢ଼େ ଫଟୋର ବି। ଆଉ ହେଟା ସାଇବାବାର ଫଟୋ, ଏଇଟା ଡଙ୍ଗରଗଡ଼ର ଫଟୋ। ଏଇଟା ତ ନା ଫାଡ଼ି ଆପଣମାନଙ୍କୁ ନାଇଁ ଦେଖାଲି। ତ ଏଇଟା ମୁଇଁ ସାଇଡ଼୍ କରି କରି ଇହାଦେ ଥୁଇ ଥୁଆ ନେଇଛେଁ, ବାକି ଭିତରେ ପଛେ ଭିତରାବିନ। ଆଉ ହେଟା ସେ ରାମାୟଣ। ଆଉ ଇଆଡ଼େ ଅଛି ପ୍ରସାଦ, ଏଇଟା ସେ ଫଟୋ ଅଛି। ଆଉ ହେଟା ପ୍ରସାଦ ଏ। ଆଉ ଇତୁ ଗୁଟେ ଫଟୋଟେ କ୍ୟାଲେଣ୍ଡର ଟାଇପର ଅଛି, ଉଲାସନ୍ ସେଟା। ତ ହେତ୍କି ହିଁ ସାମାନ ଆନିଥିଲି ବାପା ମା। ହେତେ ଦୂରୁ କାଣା ହେଲେ ଧରିକରି ଆସିପାରବେ, କିଛି ଜିନିଷ୍ ଆସି ନାଇଁ ପାରନ୍, ନିଜେ ଆସବାର୍ ଲାଗିଛେ। ଆଉ ଏଇଟା ଦେଖୁନ୍ ପ୍ରସାଦ। ତ ଏନ୍ତା ଥିଲା ପ୍ରସାଦ। ଏଇଟା ବାଣ୍ଟି ସାରିଥିଲି ନା, ଆଉ ଆପଣମାନଙ୍କୁ ଟିକେ ଫେର୍ ଦେଖେଇ ନଉଛେଁ। ତ ଇ ପ୍ରସାଦ ଥିଲା, ଆଉ ସେଇଟା ମୋର୍ ଚୁଡ଼ି ଅଛି ସେନ। ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ଚୁଡ଼ି ବି ଭଲ୍ ଲାଗୁଥିଲା। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ବାଏ। ନେକ୍ସଟ ଦେଖାମା ଆଉ ଗୁଟେ ନୂଆ ବ୍ଲଗ୍ରେ।